ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। 99.99% mobile phone users in Odisha receives emergency alert. ଆପଣମାନେ ଏମର୍ଜେନ୍ସି ଆଲର୍ଟ ଏଇଠାରେ ଦେଖିପାରୁଥିବେ। ପ୍ରଥମେ ଇଂଲିଶରେ ଆସିଥିଲା ଏବଂ ତାପରେ ଆଞ୍ଚଳିକ ଭାଷା ଓଡ଼ିଆରେ ଆସିଥିଲା। ଏହି ମୋବାଇଲ ଆଲର୍ଟକୁ କୁହାଯାଏ ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମ୍ ବା ଯାହାକୁ କୁହାଯାଏ ସର୍ଟରେ CBS। ଏହା ଏକ ଫ୍ଲାସ୍ ଆଲର୍ଟ। ଆପଣମାନେ ଓକେ କ୍ଲିକ୍ କରିଦେଲେ ଏହି ଆଲର୍ଟଟି ଅଟୋମେଟିକାଲି କଟିଯିବ। ଏହା ମନେ ରଖନ୍ତୁ, ସାଇବର ଫ୍ରଡ଼୍ ନୁହଁ। ଟେଷ୍ଟିଂ କରିଥିଲେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ବା DOT, ଯାହାକୁ କୁହାଯାଏ ସର୍ଟରେ। ଏହି ଆଲର୍ଟ ଦ୍ୱାରା ଭବିଷ୍ୟତରେ ଆପଣମାନଙ୍କ ପାଖକୁ ଯଦି କୌଣସି ବି ଏମର୍ଜେନ୍ସି ଡିଜାଷ୍ଟର ଆସିଲା, ତାହେଲେ ଅତି ସୁବିଧାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲର୍ଟ ପଠାଇ ପାରିବ। ତେବେ ମନେ ରଖନ୍ତୁ, ଏଥିରେ ଆତଙ୍କିତ ହେବାର କୌଣସି ବି କାରଣ ନାହିଁ। ଏହା ବାସ୍ ଆମ ପାଇଁ ଆଲର୍ଟ ସିଷ୍ଟମ୍। ଫାଇଡ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନର ଡେପୁଟି ଚେୟାରପର୍ସନ ଡାନା ରିଜେନ୍ସ ଓଜୋଲା, ଫଟୋରେ ଆପଣମାନେ ତାଙ୍କୁ ଦେଖିପାରୁଥିବେ। ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆସିକି ସାକ୍ଷାତ କରିଛନ୍ତି। ଏଥିରେ ଡିସ୍କସନ୍ କରିଛନ୍ତି କି promotion of chess in Odisha. State level chess academy ଦୁଇଟି ରହିଛି, ମନେ ରଖନ୍ତୁ। ଗୋଟେ ହେଲା ପ୍ରଚେଷ୍ଟା, ଆଉ ଗୋଟିଏ ହେଉଛି ଚେସ୍ ଇନ୍ ସ୍କୁଲ। ପ୍ରଥମ ଗ୍ରାଣ୍ଡ ମାଷ୍ଟର ଅଫ୍ ଓଡ଼ିଶା ଦେବାଶିଷ ଦାସ। ସଚିନ ତେନ୍ଦୁଲକରଙ୍କ ପରେ Election Commission of India appoint କରିଛନ୍ତି ରାଜକୁମାର ରାଓଙ୍କୁ ନ୍ୟାସନାଲ୍ ଆଇକନ୍ ଭାବେ। ଆର୍ଟିକିଲ୍ 324ରେ ଆମେ ଯଦି ଦେଖିବା, ଏଇଠାରେ ଲେଖା ହେଇଛି କି establishes Election Commission and gives power to supervise, direct and control elections. Question ପଚାରିପାରେ, ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, କେଉଁ ଆର୍ଟିକିଲ୍ ବଳରେ ତାହା ହେବ? ମନେ ରଖନ୍ତୁ, Article 324 of Indian Constitution. India hosting United Nations Forum on Forest Meet in Dehradun. ଡେରାଡୁନରେ United nation ଯେଉଁ ଫରେଷ୍ଟ ମିଟ୍ ରହିଛି, ତାହା ହେବା ପାଇଁ ଯାଉଛି। Union Cabinet approves India Japan semiconductor supply chain in partnership. ଆପଣମାନେ ଫଟୋରେ ଦେଖିପାରୁଥିବେ, ଇଏ ହେଉଛି ସେହି ସମୟର ଦୃଶ୍ୟ, ଯାହାକି ଇଣ୍ଡିଆ ଏବଂ ଜାପାନ ସେମି କଣ୍ଡକ୍ଟର କ୍ଷେତ୍ରରେ ଆହୁରି ଆଗକୁ ବିକାଶ କରିବା ପାଇଁ ପାର୍ଟନରସିପ୍ କରୁଛନ୍ତି। ଏହା ମେମୋରାଣ୍ଡମ୍ ଅଫ୍ କୋଅପରେସନ୍ ରୂପେ ସ୍ୱାକ୍ଷର ହେଇଛି। ଆଉ ଗୋଟେ ଆମର କ'ଣ ଥାଏ, ମନେ ରଖନ୍ତୁ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, MOU ଯାହାକୁ କୁହାଯାଏ। ଏହା 5 ବର୍ଷ ପାଇଁ ରହିବ। Ministry of Electronics and Information Technology, ଯାହାକୁ ସର୍ଟରେ କୁହାଯାଏ ମେଇତି, ଏହା ଜାପାନ ସହିତ ସ୍ୱାକ୍ଷର କରିଛି। ଶ୍ରୀଲଙ୍କା ଆପ୍ରୁଭ୍ କରିଛି visa free entry to seven nation including India. India ସହିତ ଚାଇନା, ରଷିଆ, ମାଲେସିଆ, ଜାପାନ, ଇଣ୍ଡୋନେସିଆ, ଥାଇଲାଣ୍ଡ, ଏଇ ସାତୋଟି ଦେଶକୁ visa free entry Sri Lanka approve କରିଛି। External Affairs Minister S Jaishankar in Kyrgyzstan. ମନେ ରଖନ୍ତୁ, ସେଣ୍ଟ୍ରାଲ ଏସିଆର ଏକ ଦେଶ ଯାହାକି ହେଲା କିର୍ଗିସ୍ତାନ। ଆଟେଣ୍ଡ କ'ଣ ପାଇଁ କରିଛନ୍ତି ନା 22ତମ ଏସସିଓ ମିଟିଂ ପାଇଁ। ଏସସିଓର ଫୁଲ୍ ଫର୍ମ ହେଉଛି ସଂଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍। ଏଥିରେ ମେମ୍ବର କଣ୍ଟ୍ରି ରହିଛନ୍ତି ଇଣ୍ଡିଆ, ଚାଇନା, ରଷିଆ, ପାକିସ୍ତାନ, କାଜାକିସ୍ତାନ, ଉଜବେକିସ୍ତାନ, ତାଜାକିସ୍ତାନ, କିର୍ଗିସ୍ତାନ ଆଉ ଇରାନ। ଇରାନ ଏବେ ନୂଆ ନୂଆ ସେଥିରେ ଜଏନ୍ କରିଛି। ଏସିଆନ୍ ପାରା ଗେମ୍ସ 2022, ଏଥିରେ ମେଡାଲ ଟାଲିରେ ଭାରତ 6 ନମ୍ବର ସ୍ଥାନକୁ ଖସି ଆସିଛି। Five teachers of IIT Palakkad, ଯେଉଁଟାକି କେରଲାରେ ଅଛି, features among world's top 2% scientist. ଏକ ଷ୍ଟଡ଼ିରୁ ଜଣାପଡ଼ିଛି, ଏକ ରିପୋର୍ଟରୁ ଜଣାପଡ଼ିଛି କି ୱାର୍ଲଡର ଯେଉଁ ଟପ୍ 2% ସାଇଣ୍ଟିଷ୍ଟ ରହିଛନ୍ତି, ସେମାନଙ୍କ ମଧ୍ୟରୁ IIT ପାଲକ୍କଡ଼ର ପାଞ୍ଚ ଜଣ ଟିଚର ସେଥିରେ ଅନ୍ତର୍ଭୁକ୍ତ ରହିଛନ୍ତି। ଫଟୋରେ IIT ପାଲକ୍କଡ଼ର କ୍ୟାମ୍ପସ୍ ଆପଣମାନେ ଦେଖିପାରୁଥିବେ। ଏକ ନୂଆ ବୁକ୍ଟି ବିଜନେସ୍ ଅପରେସନ୍ ପାଇଁ ଲେଖିଛନ୍ତି ଟନି ସାଲଧାନା ଆଉ ଫିଲିପୋ ପାସେରିନି। ବୁକ୍ର ନାମ Revolutionizing Business Operation: How to Build Dynamic Process for Enduring Competitive Advantage. Space startup, ୟାର ନାମ ଶୁଣିଥିବେ ଆପଣମାନେ, ସ୍କାଇରୁଟ୍। ସ୍କାଇରୁଟ୍ ଅନଭିଲ୍ସ କରିଛି ବିକ୍ରମ 1 ରକେଟ୍, ଯାହାକି ସାଟେଲାଇଟ୍ ଲଞ୍ଚ କରିବ 2024ର ପ୍ରଥମ କ୍ୱାର୍ଟରରେ ବା ଇୟର୍ଲି 2024। ଆପଣମାନେ ଦେଖିପାରୁଥିବେ, ଏ ଫଟୋରେ ରହିଛି ସେ ଅନଭିଲ୍ କରାଯାଇଥିବା ବିକ୍ରମ 1 ରକେଟ୍। ଫିଲ୍ମ ସୁମ ଦିଦି To premieres at Tokyo Film Festival. Tokyo ଠାରେ ହେବାକୁ ଯାଉଥିବା ଫିଲ୍ମ ଫେଷ୍ଟିଭାଲରେ ସୁମୋ ଦିଦି ଫିଲ୍ମକୁ ପ୍ରିମିୟର କରାଯିବ। ମୁଭିର ପୋଷ୍ଟର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବାୟୋପିକ୍ ଅଫ୍ ହେତାଲ ଡାଭେ, ଯିଏକି ମହାରାଷ୍ଟ୍ରର sumo wrestler. India to surpass Japan to become second largest economy in Asia by 2030. ଏବେର ରିପୋର୍ଟ ଅନୁସାରେ ଜଣାଯାଇଛି କି ଇଣ୍ଡିଆ ଜାପାନକୁ ସରପାସ୍ କରିକି ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି ଏସିଆରେ ବନିଯାଇପାରେ। ଏବେ ଯଦି ଆମେ ଓଭରଅଲ୍ ଜିଡିପି ଅଲ୍ ଓଭର ୱାର୍ଲଡର ଦେଖିବା, ପ୍ରଥମରେ ରହିଛି ୟୁଏସ୍ଏ, ତାପରେ ରହିଛି ଚାଇନା, ତାପରେ ରହିଛି ଜର୍ମାନୀ, ତାପରେ ରହିଛି ଜାପାନ ଏବଂ ତାପରେ ଆମ ଦେଶ ଭାରତ। ତ ଏବେର ରିପୋର୍ଟ ଅନୁସାରେ ଜଣାପଡ଼ିଛି କି ଜାପାନ ଯେହେତୁ 3 ନମ୍ବରରୁ 4 ନମ୍ବରକୁ ପଳାଇ ଆସିଛି, 2030 ସୁଦ୍ଧା ବା ଇକୋନୋମିଷ୍ଟ ମାନେ ଏହା ବି ପ୍ରେଡିକ୍ଟ କରୁଛନ୍ତି, 2026-27 କିମ୍ବା 27-28 ମଧ୍ୟରେ ଇଣ୍ଡିଆ ଚାଇନା, ସରି, ଜାପାନକୁ ବିଟ୍ କରିକି ଚତୁର୍ଥ ସ୍ଥାନକୁ ପଳାଇ ଆସିବ। ଆଉ ଆମେ ଯଦି ଓଭରଅଲ୍ ଜିଡିପି କଥା ଦେଖିବା ୱାର୍ଲଡ ୱାଇଡ଼, ଏସିଆ କ୍ଷେତ୍ରରେ କି ପ୍ରଥମ ସେକେଣ୍ଡ ସ୍ଥାନରେ ରହିଛି କିଏ? ଚାଇନା। ତାପରେ ଏବେ ଫୋର୍ଥରେ ରହିଛି ଜାପାନ, ଫିଫ୍ଥରେ ରହିଛି ଇଣ୍ଡିଆ। ତେଣୁ ଏବେର ରିପୋର୍ଟ ଅନୁସାରେ ଇଣ୍ଡିଆ ଯଦି ଚତୁର୍ଥ ସ୍ଥାନକୁ ଆସିଯିବ, ତାହେଲେ ଏସିଆର ଚାଇନା ପରେ ଭାରତ ହେଇଯିବ ଦ୍ୱିତୀୟ ସ୍ଥାନରେ ବା ଦ୍ୱିତୀୟ ଏସିଆନ୍ କଣ୍ଟ୍ରି। 38 ଟନ୍ର ହ୍ୟୁମାନିଟେରିଆନ୍ ଗୁଡ୍ସ ପାଲେସ୍ତିନିଆନ୍ ପିପୁଲମାନଙ୍କ ପାଇଁ ଭାରତ ପଠାଇଛି। କଙ୍ଗନା ରାନାୱତ ପ୍ରଥମ ମହିଳା ଯିଏକି ରାବଣ ଦହନ କରିଛନ୍ତି। ଏହା ଲାଲକିଲ୍ଲାଠାରେ ଆୟୋଜନ କରାଯାଇଥିଲା। ଆପଣମାନେ ଫଟୋରେ ତାହା ଦେଖିପାରୁଥିବେ। କ୍ୱେଶ୍ଚନ୍ ଅଫ୍ the ଡେରେ ଆଜି ରହିଛି, Gaganyaan human space flight program is launched by which organization? କେଉଁ organisation Gaganyaan human space flight program launch କରିଥିଲା? ଡିଆରଡିଓ, ଇସ୍ରୋ, ଆଇଟିପିଓ, ସିଏସ୍ଓ। ଏହାର ଆନ୍ସର୍ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ତାହା ଦେଇଦେଇଛି। ଆପଣମାନେ ସେଠାରେ କ୍ଲିକ୍ କରିକି ଏହାର ଆନ୍ସର୍ ପାଇଯିବେ। ତଥାପି ବି ଆପଣମାନଙ୍କୁ ଏକ ଅନୁରୋଧ ରହିବ, ଆପଣମାନେ ଥରେ ଏହାର ଆନ୍ସର୍ ଗୁଡ଼ିକ ଆପଣମାନେ ଟ୍ରାଏ କରନ୍ତୁ ଦେବା ପାଇଁ କମେଣ୍ଟ ସେକ୍ସନରେ। ଯାହାଙ୍କର ଆନ୍ସର୍ ଠିକ୍ ରହିବ, ମୁଁ ତାକୁ ପିନ୍ କରିଦେବି। ତେବେ ଇଏ ଥିଲା ଆଜିର daily current affair. Thank you. Jay Jagannath. Thank you.